କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୂର୍ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ବିକାଶ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସବିତା ମେହେର, ସମ୍ମାନିତ ଅତିଥି ଭାବେ ସରପଞ୍ଚ ଶିବ ହାତୀ, ପରମେଶ୍ୱର ମେହେର, ଧର୍ମେନ୍ଦ୍ର ମେହେର, ସରପଞ୍ଚ ସଂଘ ସଭାପତି ତାରା ରାଇଗୁରୁ, ସୁଧୀର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ବିଭାଗ ତରଫରୁ ବିଭାଗୀୟ ସଚେତନତା କରାଯାଇଥିଲା। ପଞ୍ଚାୟତ ସମେତ ଆଖପାଖ ପୁରୁଷ ମହିଳା ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଓ ନାଚଗୀତ ହୋଇଥିଲା। ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ହେଲେ ମଧ୍ୟ ଲୋକଙ୍କ ଗହଳି ଦେଖି ଏହା ଏକ ବ୍ଲକ ସ୍ତରୀୟ କାର୍ଯ୍ୟାଳୟ ଭଳି ଲାଗୁଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ବଞ୍ଚିତ ହିତାଧିକାରୀ ବିଭିନ୍ନ ଯୋଜନା ପାଇଁ ଆବେଦନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସରପଞ୍ଚ ବିକାଶ ପଣ୍ଡା ସହିତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମୁକୁନ୍ଦ ଡୋରା, ଗ୍ରାମ ରୋଜଗାର ସେବକ ହରିନାରାୟଣ ମେହେର ପ୍ରମୁଖ ପଞ୍ଚାୟତ କର୍ମଚାରୀ, ୱାର୍ଡ ସଭ୍ୟ ସଭ୍ୟା ଓ ସ୍ଥାନୀୟ ଯୁବଗୋଷ୍ଠୀ ସକ୍ରିୟ ସହଯୋଗ କରିଥିଲେ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୋର ହାବସପୂର୍ ଗ୍ରାମ ପଞ୍ଚାୟତର ହଜାରରୁ ଉର୍ଦ୍ଧ୍ୱ ଲୋକ ଆସିକରି ଆମର ପ୍ରୋଗ୍ରାମ ଆଜି ସାଫଲ୍ୟ ମଣ୍ଡିତ କରିଛନ୍, ଯେନ୍ଟାକି ମୁଖ୍ୟମନ୍ତ୍ରୀ ସବୁ ଯେତେ ଆମର କାର୍ଯ୍ୟକ୍ରମ ହେଇଛି, ସବୁ କାର୍ଯ୍ୟକ୍ରମରେ ସେମାନେ ଆମର ସମସ୍ତେ ସଫଳତା ପାଇଛନ୍। ସେଥିପାଇଁ ସମସ୍ତେ ଆଗ୍ରହର ସହିତ ଆସିକରି ଆଜି ଯୋଗଦାନ କରିଛନ୍। ଆଉ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଆଶୀର୍ବାଦରୁ ଆଜି ହାବସପୁରରେ ଦୁଇ ଦୁଇଟା 5T school, ଗୋଟେ 5T college, ଗୋଟେ ଜଗନ୍ନାଥ ମନ୍ଦିର, ଆଉ ଯେନ୍ଟାକି ଆମର ହାବସପୁରରୁ ପରଚଲା ଟୋଟାଲ ଫେଭର ରାସ୍ତା, ଆଉ ସାଗର ହୁଡ଼ାରେ ବି ପିଚୁ ରାସ୍ତାର ଉନ୍ନତିକରଣ ହେଇଛେ। ଆଜି ଗାଁରେ ବୁଲିଲେ ସହରଠୁ ବି କମ୍ ନାଇଁ ଲାଗ୍ବା। ସେଥିର୍ଲାଗି ମୁଖ୍ୟମନ୍ତ୍ରୀকে ଧନ୍ୟବାଦ ଆଉ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରকে ଧନ୍ୟବାଦ। ଆଜି ସେଇ ପ୍ରୋଗ୍ରାମ ପାଇଁ ସମସ୍ତେ ଖୁସି।
ଆମ ହାବସପୁରର ସମସ୍ତ ଜନସାଧାରଣ ଏକଜୁଟ ହେଇକିନା ଏହି ସ୍ଥାନରେ ଉପସ୍ଥିତ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ସଂସ୍କୃତିର ବିକାଶ, ମହିଳାମାନଙ୍କ ମିଶନ ଶକ୍ତିର ବିକାଶ, ଗ୍ରାମାଞ୍ଚଳରେ ବ୍ୟାଙ୍କର ସୁବିଧା, ସ୍କୁଲମାନଙ୍କର ରୂପାନ୍ତରୀକରଣ, ସ୍ୱାସ୍ଥ୍ୟର ବିକାଶ, ସବୁ କ୍ଷେତ୍ରର ବିକାଶ ଆଜି ଏଠାରେ ଉପସ୍ଥାପନ କରାଯାଇଛି। ସମସ୍ତ କର୍ମଚାରୀମାନେ, ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସି ଏଠାରେ ସମସ୍ତଙ୍କୁ ସଚେତନ କରିଛନ୍ତି। ଏହା ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆଜି ଆମ ଅଞ୍ଚଳର ସବୁ ଜନସାଧାରଣ ଏଇଠି ସେମାନେ ସବୁ ଆମର ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ବି ଯୋଜନା ଅଛି ଯେ ସେମାନେ ଆଜି ସେଠି ଜାଣିପାରିଛନ୍ତି, ସବୁ ସୁବିଧା ପାଇପାରିଛନ୍ତି। ଏହା।
ଜୁନାଗଡ଼ରୁ ବୋକର୍ଦ୍ଧନ ଦଙ୍ଗଣାମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।